ବିନା ସାହାଯ୍ୟ ସହଯୋଗରେ ଏ ଆନ୍ଦୋଳନ ସଫଳ ହୋଇପାରିବ ନାହିଁ। ତେଣୁ ଆମେ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ।
ଘୁମୁସର ଜିଲ୍ଲା ଦାବିରେ ସୋରଡ଼ା ସହର 12 ଘଣ୍ଟିଆ ବନ୍ଦ। ମିଳିତ କ୍ରିୟାନୁଷ୍ଠାନ କମିଟି, ଉତ୍କଳ ସାମ୍ବାଦିକ ସଂଘ, ଅନ୍ୟାନ୍ୟ 40 ଗୋଟି ଅନୁଷ୍ଠାନର ସହଯୋଗରେ ଏହି ବନ୍ଦ ଡାକରା ଦିଆଯାଇଛି। ସହରର ସମସ୍ତ ଦୋକାନ ବଜାର, ଯାନବାହନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଆଜି ସକାଳୁ ସୋରଡ଼ା ସହରର ସମସ୍ତ ପ୍ରବେଶ ପଥକୁ ଆନ୍ଦୋଳନକାରୀମାନେ ଅବରୋଧ କରିଥିଲେ। ଫଳରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ସ୍କୁଲ କଲେଜ ପିଲାମାନଙ୍କ ଜରୁରୀକାଳୀନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଥିବା ବ୍ୟକ୍ତିମାନଙ୍କୁ ପ୍ରବେଶ ଅନୁମତି ମିଳିଥିଲା। ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ସହ ମିଳିତ କ୍ରିୟାନୁଷ୍ଠାନ କମିଟି, ଅନ୍ୟ 40 ଗୋଟି ଅନୁଷ୍ଠାନର ସହଯୋଗରେ ବନ୍ଦ ସଫଳ ଥିଲା। ଲୋକମାନେ ସ୍ୱତଃ ଭାବେ ବନ୍ଦକୁ ସମର୍ଥନ କରିଥିଲେ। ଘୁମୁସର ଜିଲ୍ଲା ଲୋକଙ୍କ ଦାବି ନୁହଁ, ହକ୍ ବୋଲି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଘୁମୁସର ଜିଲ୍ଲାର ଘୋଷଣା ନ ହୁଏ, ତାହେଲେ ପ୍ରତ୍ୟେକ ବ୍ଲକ ପଞ୍ଚାୟତ ଘେରାଉ କରାଯିବ ବୋଲି ପ୍ରକାଶ କରିଛନ୍ତି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଘୁମୁସର ଜିଲ୍ଲା আমার ଦାବି, আমার ଦାବି ସରକାର ତୁମେ ମାନି ନିଅ। ଆରେ ଆଜିର ବନ୍ଦକୁ ସଫଳ କର।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପ୍ରଦୀପ କୁମାର ସ୍ୱାଇଁ, ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ସଭାପତି। ଦୁଃଖର ବିଷୟ, ଏଠି ଯେଉଁ ପ୍ରକାର ଭାବେ ଆମର ଏଠି ତିନୋଟି ପାଞ୍ଚୋଟି NAC ରହିଛି, ପାଞ୍ଚୋଟି NAC ଏବଂ ଆଠଟି ବ୍ଲକ ଥାଇ ସୁଦ୍ଧା ଏଠି ଜନସାଧାରଣଙ୍କର ନାନା ପ୍ରକାର ଅସୁବିଧାକୁ ସେମାନେ ମାସକୁ ଥରେ ଜିଲ୍ଲାପାଳଙ୍କୁ ଦେଖା କରିବା ମଧ୍ୟ ବେଳେବେଳେ ସ୍ୱପ୍ନ ହେଇଯାଉଛି। ତ ଯଦି ଏହାକୁ ଘୁମୁସର ଜିଲ୍ଲା କରାଯାଏ, ତାହେଲେ ଏଠି IAS ମାନେ ଜିଲ୍ଲାପାଳ ରହିବେ ଏବଂ IPS ରହିବେ, SP ଭାବେ ରହିବେ, ଯାହାଫଳରେ ସବୁ ପ୍ରକାର କାର୍ଯ୍ୟାଳୟଠୁ ଆରମ୍ଭ କରି ଲୋକଙ୍କର ସମସ୍ତ ପ୍ରକାର ସୁବିଧା ଅସୁବିଧା ଲୋକ ସିଧାସଳଖ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଜଣାଇ ଦେଇପାରିବେ ଏବଂ ସମସ୍ତେ ସେଥିପ୍ରତି ତତ୍ପର ରହିବେ। ଦେଖ, ଦୁଃଖର ବିଷୟ, ପ୍ରତ୍ୟେକ ବିଷୟ ଆଜି ଉପାନ୍ତ ଅଞ୍ଚଳରେ ପହଞ୍ଚିବା ପାଇଁ ଦୀର୍ଘ ଦିନ ବିତି ଯାଉଛି। ସେଠି ଛତ୍ରପୁରରେ ଜିଲ୍ଲାପାଳ କ'ଣ ନିର୍ଦ୍ଦେଶ କଲେ, କି ପ୍ରକାର ଅନୁଦାନ ପ୍ରଦାନ କଲେ, ତାହା ଆଜି ଉପାନ୍ତ ଅଞ୍ଚଳରେ ପହଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଏଥି ଭିତରେ ଅନେକ ବାଟମାରଣା ମଧ୍ୟ ହେଉଛି। ତ ବିଭିନ୍ନ ପ୍ରକାର ସମସ୍ୟା ରହୁଛି ଏଠି। ଗରିବ ଗୁରୁବା ଲୋକଙ୍କର ନାନା ସମସ୍ୟା ଏଠି ଯିବା ଆସିବା କଥା କୁହନ୍ତୁ। ଆଜି ଦୀର୍ଘ ଯଦି ଗୋଟିଏ ଗ୍ରିଭେନ୍ସ ଦେବାକୁ ହେଲେ ଛତ୍ରପୁର ଯିବାକୁ ପଡ଼ିବ, ତାହେଲେ 200 କିଲୋମିଟର। ତାହେଲେ ସେ ଲୋକ ତାର ଖାଇବା ପାଇଁ ନଥିବ, ସିଏ ଏତେ ଦୂର ଯାଇ ସେ କେତେବେଳେ ଗୁହାରି କହିବ? ଗୁହାରି ଶୁଣିବା କଥା ତ ସେଇଟା ଭବିଷ୍ୟତର କଥା। ତେଣୁ ଆଶା କରାଯାଉଛି ଅତି ଶୀଘ୍ର ଆଜି ସୋରଡ଼ା ମାଟିରେ ଯେଉଁ ପ୍ରକାର ଭାବେ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ହୋଇଛି ଘୁମୁସର ଜିଲ୍ଲା ପାଇଁ, ତେଣୁ ଆଗାମୀ ଦିନରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସହର, ପ୍ରତ୍ୟେକ ଏନ୍ଏସିକୁ ଏହା ବ୍ୟାପିବ ଏବଂ ଆଗାମୀ 24 ନିର୍ବାଚନକୁ ବର୍ଜନ କରାଯିବ, ଯାହାଫଳରେ କି ଯେଉଁ ପର୍ଯ୍ୟନ୍ତ ଘୁମୁସର ଜିଲ୍ଲା ମାନ୍ୟତା ନ ପାଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ।
ମୋର ନାମ ହେଉଛି ସୋମନାଥ ନାୟକ। ଭଞ୍ଜନଗର ଓକିଲ ସଂଘର ମୁଁ ଜଣେ ପୂର୍ବତନ ସଭାପତି ଏବଂ ଆମ ଯେଉଁ ଘୁମୁସର ବରିଷ୍ଠ ନାଗରିକ ମଞ୍ଚ ଗଢ଼ା ହେଇଛି ତାର ସଭାପତି, ଆଉ ଘୁମୁସର ଜିଲ୍ଲା ଆନ୍ଦୋଳନ ଦାବି ନେଇକି ଯେଉଁ କ୍ରିୟାନୁଷ୍ଠାନ କମିଟି ଗଢ଼ା ହେଇଛି ତାର ବି ସଭାପତି। ତେଣୁ ଏ ଘୁମୁସର ଜିଲ୍ଲା ଆନ୍ଦୋଳନ ପାଇଁ ଆମେ ଏଇ ଯେଉଁ କରୋନା ପରେ ପରେ ଏ ଦାବି ଆମେ ଉତ୍ଥାପନ କରି ବିଭିନ୍ନ ସମୟରେ ବାଲିପଦରଠୁ ଆରମ୍ଭ କରି ବୁଗୁଡ଼ା ଜଗନ୍ନାଥ ପ୍ରସାଦ ପର୍ଯ୍ୟନ୍ତ ସବୁଠି ଆମେ ତାଙ୍କୁ ଏସବୁ ବୈଠକ କରି ଲୋକଙ୍କୁ ସଚେତନ କରି ଆସୁ। ବନ୍ଧୁଗଣ, ଆମେ ଘୁମୁସର ଜିଲ୍ଲା ହେଲେ କ'ଣ ପାଇବା, କ'ଣ ନ ପାଇବା, କ'ଣ ଦରକାର, ଅନେକ ଏଇ ପ୍ରଶ୍ନ ଆସୁଛି ଅନେକ ମଧ୍ୟରେ। ଗୋଟେ ଘୁମୁସର ଜିଲ୍ଲା ହେଲେ ଭଞ୍ଜନଗରରେ ଆମର ଯେଉଁ କଲେକ୍ଟର ରହିବେ, SP ରହିବେ, ସବୁ ଜିଲ୍ଲାସ୍ତରୀୟ ଅଫିସମାନେ ଏଠି ଗଢ଼ି ଉଠିବ। ଅନେକ ଜିଲ୍ଲା ଅଫିସ ମଧ୍ୟ ଗଢ଼ି ଉଠିଲାଣି। ଏଇଠି ଗୋଟେ RTO office ଖୋଲିଲାଣି, ଆଡ଼ିସନାଲ୍ SP office ଖୋଲିଲାଣି, ସେଣ୍ଟ୍ରାଲ ସ୍କୁଲ ଅଛି, ଦୁଇଟା DFO office ଅଛି। ଏବଂ ସବୁ ଦିଗରୁ ଦେଖିଲେ ଭଞ୍ଜନଗର ଜିଲ୍ଲାର ମାନ୍ୟତା ପାଇଁ ଯେଉଁ ଭିତ୍ତିଭୂମି ଦରକାର ତାହା ସୃଷ୍ଟି ହୋଇସାରିଛି। ଏଇ ଘୁମୁସର ଜିଲ୍ଲା ପାଇଁ ମଧ୍ୟ ଅତୀତରେ ଯେତେବେଳେ ଆମର ପାଣ୍ଡିଆନ ସାହେବ ଯିଏ ଅଛନ୍ତି ଆଜି ଓଡ଼ିଶାର ମଙ୍ଗଳ ଶାସନର, ଯେତେବେଳେ ସେ କଲେକ୍ଟର ଥିଲେ, ସେ କଲେକ୍ଟର ଥିଲା ସମୟରେ ଜିଲ୍ଲା ଘୁମୁସର ଜିଲ୍ଲା ହେଉ ମଧ୍ୟ ସୁପାରିଶ କରି ଯାଇଛନ୍ତି।
କରୋନାରୁ ଆସିଛନ୍ତି ବିଭିନ୍ନ ଆମର ସାମ୍ବାଦିକ।
ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ମୁଁ ଧନ୍ୟବାଦ ଦେବି ଉତ୍କଳ ଯେଉଁ ସାମ୍ବାଦିକ ସଂଘ, ବିଭିନ୍ନ ଯେଉଁ କ୍ରିୟା ଅନୁଷ୍ଠାନ କମିଟି, ଯେଉଁ ମିଳିତ କ୍ରିୟା ଅନୁଷ୍ଠାନ କମିଟିକୁ ମଧ୍ୟ ଧନ୍ୟବାଦ ଦେବି। ଆଜି ସୋରଡ଼ାରେ ଯେଉଁ ବନ୍ଦ ଡାକରା ଯେଉଁ ପ୍ରଭାବ ପଡ଼ିଛି, ବିଭିନ୍ନ ସଂଗଠନ କୁହନ୍ତୁ, ୟୁନିୟନ କୁହନ୍ତୁ, ଶତ ପ୍ରତିଶତ ଭାବରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସମର୍ଥନ କରିଛନ୍ତି। ଯେଉଁ 13 ଜିଲ୍ଲା କଥା ଉଠୁଛି, 40 ବର୍ଷ ହେଲା ଆଜିକି ଦୀର୍ଘ ଏ ଆନ୍ଦୋଳନ ଜାରି ରହିଛି। 13 ଜିଲ୍ଲାରୁ 30 ଜିଲ୍ଲା ହେଇପାରିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ସବ୍ ଡିଭିଜନ ରହିଛି ଭଞ୍ଜନଗର, ସେ ସବ୍ ଡିଭିଜନକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଆଜି ଯେଉଁ ଜାଗି ଉଠିଛନ୍ତି, ବିଭିନ୍ନ ଯୁବକ ସାଥୀ କଥା କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ସବୁ ସଂଗଠନ ଜାଗି ଉଠିଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ବିଜୁ ପଟ୍ଟନାୟକର ଜନ୍ମସ୍ଥାନ ଯଦି ହୋଇକରି ଆଜି ପର୍ଯ୍ୟନ୍ତ ସବ୍ ଡିଭିଜନକୁ ଜିଲ୍ଲା ମାନ୍ୟତା ଦିଆଗଲା ନାହିଁ। ଏଠି 5T ସରକାର ବିଭିନ୍ନ ଅନୁଷ୍ଠାନ କୁହନ୍ତୁ, ମନ୍ଦିର କୁହନ୍ତୁ, ଯାଇକରି ଦାବି ସେମାନଙ୍କର ପୂରଣ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଜିଲ୍ଲା ମାନ୍ୟତା ଯେତେ ଘୁମୁସର ଜିଲ୍ଲା ମାନ୍ୟତା ଦେବା ପାଇଁ ଯେତେବେଳେ ରାଜରାସ୍ତାକୁ ଲୋକମାନେ ଉଠୁଛନ୍ତି, ସେ ରାଜରାସ୍ତାରେ।
ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।